ସେ ଯୋଉ ଝିଅଟା ଆସୁଛି ଯୋଉ ଗାଡ଼ିରେ, ସେ ସେଇ ଗାଡ଼ିରେ ଆସିବ।
ଧଳାଟା। Oh yeah. Hey Bill, welcome.
ମତେ ଅର୍ଚ୍ଚନା କହୁଛି ବ୍ଲାକ୍।
ସେ ବ୍ଲାକ୍ ରୁ ଆଇଥିଲା ପୂର୍ବଥର ଆଉ।
ଗଲା। ଭାଇ, ଟିକେ ସାଇଡ୍ ହେଇଯାଅ।
ମୋ ନାଁ ପ୍ରତିମା ବାରିକ। ଆଉ ବିଲ୍ ଗେଟ୍ସ ଆସିଥିଲେ ତ ପ୍ରଥମେ ଆସିଲେ, ଆମ ମହିଳାମାନଙ୍କ ସାଙ୍ଗରେ ମିଶିଲେ। ଯେହେତୁ ଆମର ଥିଲେ ବି ଆମ ସାହିର କମିଟିର ବି ଥିଲେ, ଜାଗା ମିଶନର ଥିଲେ। ସେ ପ୍ରଥମେ ଆମ ବସ୍ତି ବୁଲିକି ଦେଖିଲେ ଯେ ଦେଖିକି ଆମ ସାଙ୍ଗରେ କଥା ହେଲେ ଯେ ଆଉ କ'ଣ କ'ଣ ସୁବିଧା ତୁମକୁ ଅସୁବିଧା ଥିଲା, ଏବେ କ'ଣ ସୁବିଧା ହେଇଛି।
ଆଚ୍ଛା।
ଆମର ତ ବହୁତ ଅସୁବିଧାରେ ଆମେ ଥିଲୁ। ପାଣି ନଥିଲା, ରାସ୍ତାଘାଟର ଅସୁବିଧା ଥିଲା, ଜନ୍ତୁ ପଶି ଆସୁଥିଲେ, ହାତୀ ପଶି ଆସୁଥିଲେ। ସେସବୁର ଆଉ ସୁବିଧା ତ ସବୁ ହେଇଯାଇଛି ଆମର। ପ୍ରଥମ କଥା ହେଉଛି, ସେ ଆମକୁ ପଚାରିଲେ, କେମିତି ଅଛ, ସବୁ ଖୁସିରେ ଅଛ ନା ନାହିଁ? ଆଉ ଗୋଟେ କଥା ପଚାରିଲେ, ବହୁତ ଗୋଟେ ଖୁସିର କଥା, ତମ ବସ୍ତିକି କିଏ ଆସିଲେ ଈର୍ଷା କରୁଛନ୍ତି ନା? ସେଇଟା ତ ସବୁ ସ୍ୱାଭାବିକ। ଯେହେତୁ ଆମ ବସ୍ତିର ଜଣେ, ଆମ ଏତେ ବଡ଼ କାମ ପଛରେ ଆମ ମଙ୍ଗଳା ବସ୍ତିର ଜଣେ ଅଛନ୍ତି, ସିଏ ହେଉଛନ୍ତି ପ୍ରଭାତ କୁମାର ସେଠୀ। ତାଙ୍କ ମାଧ୍ୟମରେ ଆମ ବସ୍ତିର ଉନ୍ନତି ହେଇଛି। ଆଜି ଯଦି ବିଲ୍ ଗେଟ୍ସ ଆସିଥାନ୍ତି, ତାଙ୍କରି ପାଇଁ ଆସିଥାନ୍ତି। ଯଦି ବସ୍ତି ତାଙ୍କରି ପ୍ଲାନ୍ ସବୁ, କେମିତି କାମ ହେବ, କେମିତି ବସ୍ତି ଉନ୍ନତି ହେବ, କେମିତି ପଟ୍ଟା ମିଳିବ, ସବୁ ପଛରେ ସମସ୍ତଙ୍କୁ ଏକତା କରିଛନ୍ତି। ଆମ ବସ୍ତିର ଏକତା ପାଇଁ ସମସ୍ତଙ୍କୁ ଗୋଟେ ପରିଚୟ ଦେଇଛନ୍ତି।
ସିଏ ସମସ୍ତଙ୍କୁ ଗୋଟେ ପରିଚୟ ଦେଇଛନ୍ତି।
ଆଉ ବସ୍ତି ଯଦି ଆଜି ଏତେ ଲୋକ ଆସୁଛନ୍ତି, ବିଲ୍ ଗେଟ୍ସ ହଉ କି ଯେତେ ବଡ଼ ବଡ଼ ଲୋକ ଆସନ୍ତୁ, ଖୁସି ହେଇକି ଯାଉଛନ୍ତି, ତାଙ୍କରି ପଛରେ ହେଉଛନ୍ତି ପ୍ରଭାତ କୁମାର ସେଠୀ।
ତାଙ୍କ ପାଇଁ ହିଁ ଆମକୁ ଲୋକମାନଙ୍କ ପରିଚୟକୁ ଆସୁଛୁ।
ତାଙ୍କ ପାଇଁ ଆମ ପରିଚୟ ମିଳିଛି।
ଆଚ୍ଛା।
ବହୁତ ବଡ଼ ଖୁସିର ଭାଗ୍ୟର କଥା ଯେ ଆମ ବିଲ୍ ଗେଟ୍ସ ଆମ ସାଙ୍ଗରେ ଏତେ କଥା ହେଲେ।
ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆମମାନଙ୍କ ପାଇଁ, ପ୍ରତ୍ୟେକ ବସ୍ତିର ପ୍ରତ୍ୟେକ ଲୋକଙ୍କ ପାଇଁ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ବହୁତ କଷ୍ଟ ସହିଛନ୍ତି ଆମ ପାଇଁ।
ଆଉ ମାନେ ଯାହା ଫଳରେ କି ବସ୍ତି ଚିହ୍ନା ବି ପଡ଼ୁନଥିଲା, ସିଏ ଆଜି ଏତିକି ଡେଭଲପମେଣ୍ଟ କରିକି ଆମକୁ ଆଣିକି କହିଲା ଭଳିଆ ସେଣ୍ଟ୍ରାଲ ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ କି
ଆଜି ଭାରତର ନମ୍ବର 1 ବସ୍ତି ହେଇକି ଅଛି।
ମଙ୍ଗଳା ବସ୍ତି ବୋଲି କେହି ଲୋକ
ଆମକୁ ଆଣି ପହଞ୍ଚେଇଛନ୍ତି।
ମଙ୍ଗଳା ବସ୍ତି କହିଲେ ସମସ୍ତେ ଖୁସି ହେଉଛନ୍ତି।
ଜାଣୁନଥିଲେ, ସିଏ କିନ୍ତୁ ଆମକୁ ପରିଚୟ ଦେଇଛନ୍ତି।
ମଙ୍ଗଳା ବସ୍ତି ପୁଣି ଓଡ଼ିଶା ତ ଭାରତ ତ ଭାରତ, ଓଡ଼ିଶା ଭିତରେ ଗୋଟେ ମଙ୍ଗଳା ସାହି, ମଙ୍ଗଳା କଲୋନୀ ହେଇଗଲାଣି।
ପ୍ରଥମ
ସେଇଠୁ ବିଲ୍ ଗେଟ୍ସ ଆସନ୍ତି। ଆମର ତ ଗୋଟେ ଭାଗ୍ୟ ଆଉ ଗୌରବର କଥା, ଯେହେତୁ ଏତେ ବଡ଼ ଭାଗ୍ୟ ଯେ ଭୁବନେଶ୍ୱର ବସ୍ତି ଥାଇକି
ଭୁବନେଶ୍ୱରରେ ଏତେ ବସ୍ତି ଥାଇକି ବି ମଙ୍ଗଳା ବସ୍ତି ପ୍ରଥମ।
ପ୍ରଥମ ହେଇଛି। ମଙ୍ଗଳା ବସ୍ତିକି ବିଲ୍ ଗେଟ୍ସ ଆସିଛନ୍ତି, ଯେହେତୁ ଆମକୁ ଦେଖିବା ପାଇଁ, ଆମ ସାଙ୍ଗରେ ମିଶିବା ପାଇଁ।
ଏଇଟା ଆମ ଭାଗ୍ୟ ଆଉ ଗୌରବ, ଆଉ ଏ ସବୁ କିଛି କ୍ରେଡିଟ୍ ତାଙ୍କ ପାଇଁ, ପ୍ରଭାତ ସେଠୀଙ୍କ ପାଇଁ।
ଭାଗ୍ୟର କଥା, ଆମେ ବି ତାଙ୍କ ସାଙ୍ଗରେ ମିଶିଲୁ, କଥା ହେଲୁ, ଆଲୋଚନା କଲୁ ଆମ ବସ୍ତି ବିଷୟରେ। ଆମକୁ କିଛି ଓଡ଼ିଶାର ଆମର କିଛି ସ୍କୁଲ ପାଇଁ ଆମେ ବି ଦାବି ରଖିଲୁ।
ଆଉ ଆମ ନବୀନ ସରକାର ପାଇଁ।
ବହୁତ ଖୁସି ଲାଗିଲା ତାଙ୍କୁ ବି। ସିଏ ବି ଆମକୁ ଦେଖିକି ଆମ ସାଙ୍ଗରେ କଥା ଆଲୋଚନା, ସିଏ ବହୁତ ଖୁସି ହେଲେ। ଆମର ସବୁ ଦେଖିଲେ।
କୁଆଡ଼େ କୁଆଡ଼େ ବୁଲିକି ଦେଖିଲେ ବସ୍ତିର?
ସାହି ଭିତରେ ବସି ଆମର ମନ୍ଦିର ଦେଖିଲେ, ପାର୍କ ଦେଖିଲେ, ପୋଖରୀ, ଓପନ୍ ସ୍ପେସ୍ ଏସବୁ, ଅଙ୍ଗନବାଡ଼ି, ମନ୍ଦିର, ଏଠି ଓପନ୍ ସ୍ପେସ୍, ଏଇଠି ଯେଉଁ ବସିବା ପାଇଁ କମ୍ୟୁନିଟି ହଲ୍, ଏସବୁ ବିଷୟରେ ଏମିତି କେମିତି ହେଲା ସେସବୁ ପଚାରିଲେ।
ଅଙ୍ଗନବାଡ଼ି।
ସବୁ ଖୁସି ହେଲେ। ଯେହେତୁ ଆମ ଏଇସବୁ ସୁବିଧାର ଦେଖିକି ସେମାନେ ବହୁତ ଖୁସି। ଆଉ
ଆଚ୍ଛା, ଆଉ ସ୍ପେସିଫିକ୍ ମହିଳାମାନଙ୍କର ଏଇ ଯେଉଁ ମିଶନ ଶକ୍ତି କି ଆକୁ ନେଇକି କିଛି କଥାବାର୍ତ୍ତା ହେଉଥିଲେ କି?
ହଁ, ମହିଳାମାନେ ଯେହେତୁ ଏଇ କାମ ଯେଉଁ ଆସୁଛି କାହା ମାଧ୍ୟମରେ ହେଉଛି ଆଉ କେଉଁମାନେ କେଉଁମାନେ କରୁଛନ୍ତି, ସେସବୁ ପଚାରିଲେ। ଆମେ କହିଲୁ SHG ମାଧ୍ୟମରେ ଆସୁଛି ସବୁ। ଆମର ଗୋଟେ ମୁକ୍ତା ଯୋଜନା ଆସିଛି, SHG ମାଧ୍ୟମକୁ ଆସି SHG ମା' ମାନେ ଲାଗିକି ରାସ୍ତା, ଯେଉଁ ରାସ୍ତାରେ ଟାଇଲ୍ ପଡ଼ିବା, ରାସ୍ତା କାମ ହେବା, ସେସବୁ ଆମର କହିଲୁ ଆମେ।
ଆଚ୍ଛା।
କିଏ କେତେ ଲେବର ଲଗେଇଛନ୍ତି, କେତେ କିଏ କେଉଁ କେତେ ଲେଡ଼ିଜ୍ ଆଉ କେତେ ପୁରୁଷ କାମ କରୁଛନ୍ତି, ସେସବୁ ବି ପଚାରିଲେ। ଭଲ ଲାଗେ।
ସେ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଏଇଟା ଆମକୁ ବହୁତ ଖୁସି ଲାଗୁଛି।
କେମିତି?
ଏ ସବୁକିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ସମ୍ଭବ ହେଇଛି।
ଆଜି ତ ମାଆମାନଙ୍କୁ ଆଗୁଆ ଆଣିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ସବୁରି ମୂଳରେ ସିଏ ଅଛନ୍ତି।
ସେ ସବୁକିଛି ଆଜି ଆମକୁ ଯୋଗାଇ ଦେଇଛନ୍ତି, ପାଣି, line, ତାପରେ ଘର ଘର ଲାଟ୍ରିନ୍ କରିଦେଇଛନ୍ତି, ସବୁକିଛି।
ମାଆ ମାନେ SHG group କରିଛୁ। SHG group କାହା ପାଇଁ? ଆଜି ଚୁଲି ମୁଣ୍ଡରୁ।
ତାପରେ ଆଉ ଗୋଟେ ବଡ଼ କଥା କି ଆମର ଯେଉଁ ବିଜୁ କାର୍ଡ଼ କରିଛନ୍ତି, ହେଲ୍ଥ କାର୍ଡ଼, ସେଥିପାଇଁ ବି ଆମେ ବହୁତ ଉପଯୁକ୍ତ, ମାନେ ସ୍ୱାସ୍ଥ୍ୟର ଗୋଟେ ଟ୍ରିଟମେଣ୍ଟ ବି କରିପାରୁଛୁ। ଏଇଟା ବି ଆମକୁ ବହୁତ ଖୁସି ଲାଗୁଛି।
ଆମ ସାହିର ଜଣଙ୍କର ଶାଶୁଙ୍କ ଦେହ ଖରାପ ଥିଲା, ସିଏ ବି 9,45,000 ଖର୍ଚ୍ଚ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ। ସେସବୁ ବି ନବୀନ ପଟ୍ଟନାୟକ ଆମର ସୁବିଧା କରିଦେଇଛନ୍ତି, କରିଥିବାରୁ ଆମକୁ ଏତେ ସୁବିଧା ମିଳୁଛି। ସେସବୁ ମେଡ଼ିକାଲରେ ତାଙ୍କ ଟ୍ରିଟମେଣ୍ଟ ହେଇପାରୁଛି।
ତାଙ୍କୁ ସବୁଠାରୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।